ଆଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଏ ମଞ୍ଚରେ ଆପଣମାନେ ଉପସ୍ଥିତ ରହିକି ପୁରାଣର ବିଭିନ୍ନ ବିଷୟକୁ ଉପଭୋଗ କରୁଛନ୍ତି। ହରିଶ୍ଚନ୍ଦ୍ର ଭଳିଆ ଗୋଟିଏ ଅତି ପରିଚିତ ବିଷୟବସ୍ତୁ ଆପଣମାନଙ୍କ ଆଗରେ ପାଲା ଭାବରେ ପରିବେଷଣ କରାଯାଇଛି ପୂର୍ବ ଅଧ୍ୟାୟରେ। ଆଜି ଶେଷ ଅଧ୍ୟାୟର ପ୍ରଥମ ଭାଗ, ଆଉ ଗୋଟିଏ ଭାଗ ମଧ୍ୟ ହେବ ଆପଣମାନଙ୍କ ଆଗରେ। ହରିଶ୍ଚନ୍ଦ୍ର କି ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି ଆଉ ବିଶ୍ୱାମିତ୍ର କିଭଳି ଭାବରେ ପରୀକ୍ଷା ନେଇପାରନ୍ତି। ଧନ୍ୟ ସେ ଗୁରୁ, ଧନ୍ୟ ସେ ଶିଷ୍ୟ, କୁଆଡ଼େ ଗଲା ସେ ପରମ୍ପରା? ଆପଣମାନେ ଦେଖିଛନ୍ତି, ଶୈବ୍ୟା ଗଲେଣି, ହରିଶ୍ଚନ୍ଦ୍ର ଭଳିଆ ରାଜା ଚଣ୍ଡାଳ ହାତରେ ନିଜକୁ ବିକ୍ରି କରିଛି ଗୁରୁକୁ ଦକ୍ଷିଣା ଦେବା ପାଇଁ। ତାକୁ ହିଁ ଦେବା ପାଇଁ ଆଜି ଛିଡ଼ା ହେଇଛନ୍ତି ଶ୍ରୀଯୁକ୍ତ ସନାତନ ପୁରୀ। ସନାତନ ପୁରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ୟାକୁ ପରିବେଷଣ କରିବେ, ଦେଖେଇବେ ହରିଶ୍ଚନ୍ଦ୍ର କିଭଳି ଭାବରେ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ସଖିଲ ମୋ ଲାଜେ ମଲି, ଲାଜେ ମଲିଲ ସଖିଲ ମୋ ଲାଜେ ମଲି, ଲାଜେ ମଲି
ମଲିଲ
ସଖିଲ ମୋ
ଲାଜେ ମଲି।
ମାନି
କରୁଥିଲୁ ଯମୁନାକୁ ଗଲିଲ
ସଖିଲ ମୋ
ଲାଜେ ମଲି, ଲାଜେ ମଲିଲ ମଲିଲ।
ଶୁଣୁଥିବେ ପଣ୍ଡିତ ମୋ ମଣ୍ଡିତ ପ୍ରବର।
ସଖୀ ମୁଁ ଲାଜେ ମଲି ମୁଁ।
ମାୟାଧର ବାବୁ ମୋର ଯା ପାଲା କାରବାର।
ଆହା ସଖୀ ମୁଁ ଲାଜେ ମଲି।
ପଚାରିଲେ ମତେ ପୁଣି ଧର୍ମର ଲକ୍ଷଣ।
ଆହା ସଖୀ ମୁଁ ଲାଜେ ମଲି।
ଧର୍ମ କାହାକୁ କହନ୍ତି ବାବୁ ଯା ପାରିଛ କି ଜାଣ?
ଆହା ସଖୀ ମୁଁ ଲାଜେ ମଲି।
ଆଉ ଧର୍ମ ଧର୍ମ ବୋଲି ତେଣେ ପଡୁଛି ଚହଳ।
ଆହା ସଖୀ ମୁଁ ଲାଜେ ମଲି।
ଧର୍ମ ପାଇଁ ଲାଗିଅଛି ପୁରା ନାଟକ ପ୍ରବର।
ଆହା ସଖୀ ମୁଁ ଲାଜେ ମଲି।
ଧର୍ମ କଣ ବୋଲି ବାବୁ ପାରିନ କି ଜାଣି?
ଆହା ସଖୀ ମୁଁ ଲାଜେ ମଲି।
ଯୋଉ ପ୍ରଶ୍ନ ପଚାରିଲ ତାକୁ ଉତ୍ତର ଦିଏ କ୍ଷଣି।
ଆହା ସଖୀ ମୁଁ ଲାଜେ ମଲି।
ମନୁଶ୍ରୁତି କହୁଅଛି ପରା ଧର୍ମର 10 ଲକ୍ଷଣ। ବେଦ ତାକୁ କହୁଅଛି ପରା ଚାରିଟି ଲକ୍ଷଣ।
ଆହା ସଖୀ ମୁଁ ଲାଜେ ମଲି।
ଚାରି ଲକ୍ଷଣ କଣ?
କଣ?
କିରେ ବେଦ ଶ୍ରୁତି ସଦାଚାର ସୁଷ୍ୟତ ପ୍ରିୟ ଆତ୍ମନ ସାକ୍ଷାତ ଚତୁର୍ବିଧ ପ୍ରାଉ ଧର୍ମସ୍ୟ ଲକ୍ଷଣ। ଭାଇନା ଆମର ବିଷୟ ରଖିଦେଇଛନ୍ତି ଯେ ହରିଶ୍ଚନ୍ଦ୍ର ବିଷୟକୁ ରଖିଛନ୍ତି। ହରିଶ୍ଚନ୍ଦ୍ର ନିଜକୁ ବିକ୍ରୟ କରିଲେ। ହରିଶ୍ଚନ୍ଦ୍ର କହିନାହାନ୍ତି ସଭ୍ୟା ତମେ ନିଜକୁ ବିକ୍ରୟ କର। ଏ କଥାଟା ଆସିଲା କୋଉଠୁ?
କୋଉଠୁ ଆସିଲା?
ନା, ବିଶ୍ୱାମିତ୍ର ଯେତେବେଳେ କହିଲେ, କଣ କହିଲେ?
କଣ କହିଲେ?
କହିଲେ ରେ କୁଳାଙ୍ଗାର ଅର୍ବାଚୀନ, ପାର ଯଦି ପତ୍ନୀ ପୁତ୍ର ବିକଇ ବଜାର।
ବାସ୍ ବାସ୍ ବାସ୍।
ତୋ ସ୍ତ୍ରୀ ଏବଂ ପୁଅକୁ ବିକ୍ରି କରି ମତେ ମୋ ଦକ୍ଷିଣା ପ୍ରଦାନ।
ଦାନର ଦକ୍ଷିଣା ଦେ।
ଏ କଥା ଯେତେବେଳେ ଶୁଣିଲେ ଶୈବ୍ୟା ଆଜ୍ଞା ଅତ୍ୟନ୍ତ ମର୍ମାହତ ହେଲେ। ନାରୀ ସିଏ, ସ୍ୱାମୀକୁ ବିପଦରୁ ରକ୍ଷା କରିବା ହେଉଛି କର୍ତ୍ତବ୍ୟ।
କର୍ତ୍ତବ୍ୟ।
କାହିଁକିନା କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣା ବୁଦ୍ଧି ସା ଭାର୍ଯ୍ୟା ପ୍ରିୟତମା। ଆଜ୍ଞା, ସେଇ ସ୍ତ୍ରୀ ପ୍ରିୟତମା ଯିଏ କ୍ରୋଧରେ ଦାସୀ, ଆଉ ଭୋଜନ ସମୟରେ ସେ ମା। ଆଜ୍ଞା, ଆଉ କେତେବେଳେ ନା ବିପଦ ପଡ଼ିଲା ବେଳେ ସେ ମନ୍ତ୍ରୀ ପ୍ରାୟ ସ୍ୱାମୀକୁ ତେଣୁ ତାକୁ ହିଁ କୁହାଯାଏ ପ୍ରିୟତମା।
ବୁଦ୍ଧି ଦିଏ, ବୁଦ୍ଧି ଦିଏ।
ଆଜି ବିପଦରେ ଯେତେବେଳେ ସ୍ୱାମୀ ପଡ଼ିଛନ୍ତି, ଶୈବ୍ୟା ନିଜକୁ ବିକ୍ରୟ କରିଦେଲେ। ଆଜ୍ଞା, ହରିଶ୍ଚନ୍ଦ୍ର ନିଜକୁ ବିକ୍ରୟ କରିବା ପାଇଁ ଯେତେବେଳେ ପ୍ରଚାର କରିଦେଲେ, ଭାଇନା, ଆମର ବସୁ ସାହିତ୍ୟରୁ ପଦ କାହିଁ ଟିକେ ପଢ଼ିଲେନି?
କଣ ପଢିଲେନି?
କିଏ ଆସିଲା? ସେ ଚଣ୍ଡାଳ ଆସିଲା। ଚଣ୍ଡାଳଟା କେମିତି ଥିଲା, ତାକୁ ସଂସ୍କୃତ ଶ୍ଳୋକଟିଏ ପାଠ କରିଦେଲେ। ତା ଭିତରେ ରମ୍ୟ ଶବ୍ଦଟି ଅଛି।
ଆଚ୍ଛା, କଣ?
ଆଜ୍ଞା, ଚୋଖୀ ରାଗ।
ଦିଅ, ଟିକେ ଜୋଖି ଦିଅ ଆଉ।
କପାଳ ପାତ୍ରେ ଆସବ
ଢାଳୁ
ଥିଲା ଢବ ପିଉଥିଲା ଢକ କ୍ଷଣ ଢକ ଢକ କରି କପାଳ ପାତ୍ରେ ଆଜ୍ଞା, କପାଳ ପାତ୍ରରେ ଢାଳୁଥିଲା ମଦ।
ମଦ।
ଏବଂ ଢକ ଢକ କରି ପିଉଥିଲା।
ଯାଉଥିଲା।
ଅବସ୍ଥା କିପରି?
କିପରି?
ଟଳ ଟଳ ଶ୍ରୀଚରଣ, ଟଳ ଟଳ ଶ୍ରୀଚରଣ। ଆଉ ହଉଥିଲା କଣ କି ଆଜ୍ଞା?
କଣ?
ଟଳ ଟଳ ଶ୍ରୀଚରଣ, କମ୍ପିତ ପାଦବ
ସେ କମ୍ପିତ ମଣ୍ଡଳ,
ଜଡ଼ିତ କଣ୍ଠରେ ବୋଲେ ଜଣ
କ୍ଷଣକେ, ଜଡ଼ିତ
କଣ୍ଠରେ
ବୋଲେ କ୍ଷଣ କ୍ଷଣକେ,
ପାରିବ କି ସତେ ଏ ଟୋକା?
ପାରିବ କି ସତେ ଏ ଟୋକା?
ଆରେ ମଠାରେ ମରିଲେ। ଚିନ୍ତା କରୁଛି, ମଦ୍ୟପାନ କରୁଛି, ଟଳ ଟଳ ଶ୍ରୀଚରଣ, ପାଦ ଇଆଡ଼େ ସିଆଡ଼େ ପଡୁଛି।
ଚରଣ,
ମଦୁଆଙ୍କ ଭଳି ଟଳି ଟଳି ଆସିକି ଜଡ଼ିତ କଣ୍ଠରେ ପଚାରୁଛି ଜଣ ଜଣକେ, ଯୋଉମାନେ ସେଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ପଚାରୁଛି, ଇଏ ପାରିବ କି ସତେ ଏ ଟୋକା?
ହଁ, ଏ ଟୋକା ପାରିବ ନା ରେ?
ଏ ଟୋକା ପାରିବ? ଏ ଟୋକା ପାରିବ ନା?
ଏ ହରିଆ, ପାରିବୁ ନା?
ମଠାରେ ପାରିଲେ ବିଶ୍ୱେ ଦେବନି ଧୋକା।
ବାସ୍।
ଏ ଯଦି ମୋ କର୍ମରେ ସାହାଯ୍ୟ କରିପାରିବ, ତାହେଲେ ବିଶ୍ୱରେ କାହାକୁ ଧୋକା ଦେଇପାରିବ?
ସାହାଯ୍ୟ କରିବ, ବାସ୍ ବାସ୍ ବାସ୍।
କାହାକୁ ଦେଇପାରିବନି ଧୋକା।
ନାଇଁ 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 ନାଇଁ।
ଆଜ୍ଞା, ଚଣ୍ଡାଳ ଯେତେବେଳେ ଏ କଥା ପଚାରି ଦେଇଛି, ସେତେବେଳେ ହରିଶ୍ଚନ୍ଦ୍ର କହିଛନ୍ତି, ଆପଣଙ୍କର ସମସ୍ତ କର୍ମ ମୁଁ କରିଦେବି, ଶ୍ମଶାନ ଜଗିବି, ଆଉ କଣ କରିବି?
କଣ କହିଲେ? ଜଗିବି। ଆଉ କଣ କରିବ?
ଆରେ, ତୁ ଶ୍ମଶାନ ଜଗି ପାରିବୁ?
ହଁ, ପାରିବି।
ଶ୍ମଶାନ ଜଗିବୁ ତୁ?
ମୁଁ ସାନ୍ତେ ପାରିବି।
ଆଜ୍ଞା, କହୁଛି ସେ, ଶ୍ୱାନ ଶିବା ଗୃଧିନିକ
ସାନ ଶିବା ଗୃଧିନିକ,
ପିଶାଚ ପ୍ରେତ ଆତଙ୍କ,
ପିଶାଚ ପ୍ରେତ ଆତଙ୍କ,
ଘାତକ ହେବା ପାତକ ସେ ପୁଣି ଏକ।
ରେ।
ଆରେ, ଘାତକ ହେବା ପାତକ ସେ ପୁଣି ଏକ।
ଏକ, ହଁ।
ଏ କାମ ପାରିବୁ?
ନା।
ତତେ ଘାତକ ହେବାକୁ ପଡିବ।
ପଡିବ।
ଶ୍ୱାନ, ଶିବା, ଗୃଧୁନୀ, ଏମାନଙ୍କର ଭୟଙ୍କର ରବ ଶ୍ମଶାନରେ ତତେ ଶୁଣିବାକୁ ପଡିବ।
ହଁ, ହଁ। ବେଶ। ପଡିବ।
ଏ କଥା ତୁ ପାରିବୁ?
ପାରିବି ମଣିମା, ପାରିବି।
ହରିଶ୍ଚନ୍ଦ୍ର କହିଲେ ପାରିବି। ବିନିମୟରେ 500 500 ମୁଦ୍ରା ଦେଲେ।
ବାସ୍ ବାସ୍ ବାସ୍।
ଆଜ୍ଞା, ପାଇଥିଲେ 500, ଏଥର ମଧ୍ୟ ପାଇଗଲେ 500।
ବାସ୍ ବାସ୍।
ତେଣୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଗୁରୁ ବିଶ୍ୱାମିତ୍ରକୁ ପ୍ରଦାନ କରି ବିଶ୍ୱାମିତ୍ର ଆଜ୍ଞା ଋଣରୁ ମୁକ୍ତି ହେଇଗଲେ।
କଣ ହେଲା? ବେଶ।
ଏଣେ ଆଜ୍ଞା ହେଲା କଣ କି, ସବ୍ୟାକୁ କିଣି ନେଇଥିବା ବ୍ରାହ୍ମଣ ସିନା ଦୟା ପରବେଶ ହେଇକି ପଣ୍ଡିତ କିଣି ନେଲା ହଜୁରେ, କିନ୍ତୁ ସବ୍ୟା ସେଠି ଶାନ୍ତିରେ ନାହାନ୍ତି।
ବ୍ରାହ୍ମଣ ନେଲେ।
ବ୍ରାହ୍ମଣର ଯେଉଁ ସ୍ତ୍ରୀ ବ୍ରାହ୍ମଣୀ, ସେ ସବ୍ୟାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ଚାଲିଛି ରେ।
ବ୍ରାହ୍ମଣୀ।
ଆରେ, ଗୋଟିଏ ନସରୁ କୋଟିଏ ଫରମାସ କରଇ,
ମାସ କରଇ,
ତିଆରି ସବ୍ୟାଙ୍କୁ କହୁଛି କେତେ ବଚନ ତହିଁ। ସବ୍ୟାଙ୍କୁ ତିଆରି କରି ତିରସ୍କାର କରିକି କେତେ କଥା କହେ।
କଥା କହିଲାଣି।
ଗୋଟିଏ ସରିଥିବନି ଆଜ୍ଞା, ଆଉ ଗୋଟିଏ ସିଏ ବରାତି କରିଦଉଛି।
ଆଉ ଗୋଟେ କାମ ବରାତି କଲାଣି। ହଁ, ହଁ।
ଆଉ ଆଜ୍ଞା କଣ କରିଛି?
କଣ କଲା?
କିରେ, ଖଟି ଖଟି ହାଡ଼ ଖସିଲା, ସବ୍ୟା ପଡ଼ିଲେ ରସି,
ପଡ଼ିଲେ ରସି,
ରୋହିତ କାନ୍ଦଇ ମେଇତ ମାରିଦେବ ରାକ୍ଷସୀ।
ରୋହିତ କାନ୍ଦୁଛି, ମାକୁ ମୋର ମାରିଦବ ଏ ରାକ୍ଷସୀ ବ୍ରାହ୍ମଣୀଟା ସବୁବେଳେ ବରାଦି କରୁଛି।
ହଁ, ମୋ ମାକୁ ମାରିଦବ। ହଁ ହଁ ହଁ,
ରାତି ପାହିବା ପୂର୍ବରୁ ରାତିରୁ ଉଠିବାକୁ ପଡୁଛି।
ବାସ୍ ବାସ୍।
ଆଜ୍ଞା କ'ଣ କରୁଛି ସିଏ?
କଣ?
ରାଜରାଣୀ ସିଏ ସବ୍ୟା, ରାଜାଙ୍କର ସ୍ତ୍ରୀ, ହରିଶ୍ଚନ୍ଦ୍ରଙ୍କର ସ୍ତ୍ରୀ, ତୋଳିତଳ୍ପ ଶଯ୍ୟାରେ ଯାହାକୁ ଦିନେ ନିଦ୍ରା ଆସୁନଥିଲା, ସେ ସବ୍ୟା ବର୍ତ୍ତମାନ କରୁଛି କ'ଣ?
ହଁ ହଁ, ବେଶ। ହଁ ହଁ, ଆସୁନଥିଲା। କଣ କଲା?
ସତ୍ୟ ପାଇଁ, ସ୍ୱାମୀଙ୍କର ଧର୍ମ ରକ୍ଷା ପାଇଁ ସେ ସବ୍ୟା ଚାକରାଣୀ ସାଜିଛି।
ହଁ, ପାଇଁ। ବାସ୍ ବାସ୍।
କ'ଣ କରୁଛି?
କଣ କରୁଛି?
ଗୁହାଳ ଅଲିଆ ପୋଛିବୁ, ରଡ଼ ପକାଉଥିବୁ, ରଡ଼
ପକାଉଥିବୁ।
ଆଉ କ'ଣ କରିବୁ?
କଣ କରିବୁ?
ଗୁହାଳ ଅଲିଆ ପୋଛିବୁ, ରଡ଼ ପକେଇବୁ, ଚୁଲିରେ ଜାଳ ପକେଇ ରଖିବୁ।
ହଁ ହଁ, ପକେଇବୁ। ବାସ୍ ବାସ୍।
ଆଉ କ'ଣ କରିବୁ?
ଆଉ କଣ କରିବୁ?
ଆଉ ତୋର କାମ ହେଉଛି ଇଏ ବାଟିବୁ ପିଠଉ ଶିଳରେ ତେଣେ ଯୋଗାଡ଼ି ଥିବୁ।
କାମ କଣ? ଯୋଗାଡ଼ିଥିବୁ।
ତ ସବ୍ୟାକୁ କହୁଛି ଯେ ପିଠଉ ବାଟିକି ରଖିଥିବୁ, କହିଛି ଗରାକ ଆସିବ, ରାତି ପାଇବା ପୂର୍ବରୁ ଏସବୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ।
ପିଠ ବାଟିକି ରଖିବୁ। ହଁ ହଁ, ପ୍ରସ୍ତୁତ କରିକି ରଖିଥିବୁ।
ଆଉ ରୋହିତକୁ ଦେଖି କହୁଛି, ରୋହିତକୁ କହୁଛି, ଆରେ କାଣ୍ଡ ତ ଗ୍ରାସୁଛି ଟୁକାରେ, କି ପାଇଁ ଏଡ଼େ ତ କର୍ମ?
କଣ କହିଲା? କଣ କହିଲା?
କାଣ୍ଡିଏ ଗ୍ରାସୁଛୁ, କି କର୍ମ କରୁଛୁ ଟୋକା?
କିଏ କର୍ମ କରୁଛୁ ରେ?
ତୁ କି କର୍ମ କରୁଛୁ? କାଣ୍ଡିଏ ଗ୍ରାସୁଛୁ,
ହଁ ହଁ, ଏତେ ଖାଉଛୁ ଏ ବାପା, କାମ କାଇଁ?
ଏତେ ଖାଉଛୁ, କାମ କାହିଁ?
କାମ କାଇଁ?
କାମ ତୋର କିଛି ନାହିଁ।
ହଁ,
ଦୁଧିଆଳି ଏଡ଼େ ଗାଈଟା କ୍ଷୀର ନାହିଁ କାହିଁକି?
ହାର ତାର ନାହିଁ କାହିଁ।
ଏ ବନ ମଧ୍ୟେ ଦୁହିଁ ତାହାକୁ କ୍ଷୀର ପିଉଥିଲୁ କି? ବନ ମଧ୍ୟରେ ସେ ଗାଈଟାକୁ ଦୁହିଁ ତୁ ବୋଧହୁଏ କ୍ଷୀର ପାଉଥିଲୁ, କ୍ଷୀର ଖାଉଥିଲୁ।
ହଁ, ଖାଇଦଉଛୁ ଆଉ। ହଁ ହଁ ହଁ,
ତେଣୁ ଦୁଧିଆଳି ଗାଈଟା ମୋର କ୍ଷୀର କାହିଁ ତାର?
କ୍ଷୀର କାଇଁ ସବୁ ପିଇ ଦଉଛୁ
ଏହିପରି ଆଜ୍ଞା ନାନା ତିରସ୍କାର କରୁଛି।
କରୁଛ। ହଁ ହଁ ହଁ, କାନ୍ଦୁଛି, ଧିକାର କରୁଛି।
କ'ଣ କରିବ ଛୋଟ ପିଲା ରୋହିତ? କାନ୍ଦୁଛି, ନିଜକୁ ଭାଗ୍ୟକୁ ଧିକାର କରୁଛି। ରାଜା ପୁଅ ମୁଁ, ଶେଷରେ ମୋତେ ଗୋରୁ ଚରେଇବାକୁ ପଡ଼ିଲା, ମୋ ମା ଗୁହାଳ ପୋଛୁଛି।
ହଁ ହଁ, ଆହା, ବାସ୍ ବାସ୍।
ତେଣୁ ଯାହା ବି ହଉ ଧର୍ମକୁ ରକ୍ଷା କରିବା ପାଇଁ ଆମେ ସିନା ଏ ତ୍ୟାଗ କରିଛୁ।
ହଁ ବାବା,
ଏ କଥା ଆଜ୍ଞା କହି ମା ପୁଅ ଦୁଃଖରେ ଅଛନ୍ତି।
ବାସ୍।
ତେଣେ ଦିନେ ରୋହିତ ଯାଇଛି ଆଜ୍ଞା ଗୋଧୂଳି ଲଗ୍ନ।
ଓହୋ, କଣ ହେଲା?
ଗୋଧୂଳି ଲଗ୍ନରେ ରୋହିତ କ'ଣ କରୁଛି? ଫୁଲ ତୋଳିବାକୁ ଯାଇଛି।
ତୋଳିବାକୁ ଯାଇଛି, ଫୁଲ ତୋଳିବାକୁ। ଆଚ୍ଛା, ହଁ ହଁ,
ଫୁଲ ତୋଳିବାକୁ ଯାଇଛି ରୋହିତ। ଗୋଧୂଳି ଲଗନେ ରୋହିତ ଫୁଲ ତୋଳିବା ପାଇଁ
ଫୁଲ ତୋଳିବା ପାଇଁ।
ଏ ଚନ୍ଦ୍ରମଉଳିକୁ ଅର୍ପିବ ଭକ୍ତି ଭାବରେ ନେଇ,
ଆରେ ଭାବରେ,
ଭକ୍ତି ଭାବରେ ଅର୍ପଣ କରିବ, ଚନ୍ଦ୍ରମୌଳିଙ୍କର ସେବା ପୂଜା କରିବ।
ବାବା ବା, ବାସ୍।
ଫୁଲ ତୋଳୁଛି।
ହଁ ହଁ, କଣ ହେଲା?
ଫୁଲ ତୋଳୁଥିବା ସମୟରେ କ'ଣ ହେଲା କି ଆଜ୍ଞା? ଚମ୍ପକ ବନରେ ଥିଲା ତ କାଳ ସର୍ପ ଗୋଖର,
ଥିଲା ତ କାଳ ସର୍ପ ଗୋଖୁର।
ଅଚାନତେ ତାର ପୃଷ୍ଠକୁ ପଡ଼ିଗଲା ପୟର।
ବାସ୍।
ଆଜ୍ଞା ଚମ୍ପା ଫୁଲ ତୋଳୁଛି।
ହଁ ହଁ, ସମୟରେ
ତୋଳୁଥିବା ସମୟରେ ସେଇ ଚମ୍ପକ ବନରେ କାଳ ସର୍ପ ଗୋଖରଟିଏ ଥିଲା।
ଲୁଚିକି ଥିଲା, ଲୁଚିକି ଥିଲା।
ଅଚାନକ ତା ପିଠି ଉପରେ ପାଦଟି ପଡ଼ିଗଲା।
ପଡ଼ିଗଲା ପରେ କଣ ହେଲା?
ପାଦଟି ଯେତେବେଳେ ପଡ଼ିଗଲା ଆଜ୍ଞା, ସେଇ ଗୋଖୁର ସର୍ପ ଆଜି ରୋହିତକୁ ଦଂଶନ କଲା। ଦଂଶନ ଯେତେବେଳେ କରିଛି, ଆ ବୋଲି ଚିତ୍କାର କରି ଆଜ୍ଞା ରୋହିତ ସେଇଠାରେ ପଡ଼ିଯାଇଛି।
ଆଜ୍ଞା ହେଲା କଣ? ପଡ଼ିଗଲା।
ମା ମା ବୋଲି ଡାକି ଆଜି ରୋହିତ ଯେତେବେଳେ ସେଠି ଟଳି ପଡ଼ିଲା ଆଜ୍ଞା, ଟଳି ପଡ଼ିବା ଅବସ୍ଥାରେ ସାଥୀ ପିଲାମାନେ ଦେଖିଲେ।
ଓହୋ, ହେ ହେ
ସାଥୀ ପିଲାମାନେ ଯାଇ ଦେଖିଲେ, ସବ୍ୟାକୁ ଖବର ଦେଲେ, କହିଲେ ମା, ତମ ପୁଅ ରୋହିତକୁ ସର୍ପଦଂଶନ କରିଛି।
ମା, ଏ ତୋ ପୁଅ ଆଉ ନାହିଁ, ଶୀଘ୍ର ଚାଲ ମା, ତାକୁ ସାପ ଦଂଶନ କରିଛି ମା।
ଆଜ୍ଞା ସବ୍ୟା ଆଉ ଅପେକ୍ଷା ନ କରି ପୁତ୍ର ସୁଖରେ ଦୁଃଖିତା ହୋଇ ଯେତେବେଳେ ରୋହିତ ପାଖରେ ପହଞ୍ଚିଗଲା, ମାତୃ ହୃଦୟ କାନ୍ଦି ଉଠେ କେତେବେଳେ?
ହଁ, ପହଞ୍ଚିଗଲେ। କେତେବେଳେ?
ସେଦିନ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କଲା ପରେ ଲଙ୍କା କଟକରେ ଅଛନ୍ତି।
ଓହ, ପରେ ଅଛନ୍ତି।
ଲକ୍ଷ୍ମଣ କହିଲା, ଭାଇନା, ଆମେ ଆଉ ଅଯୋଧ୍ୟାକୁ ଯିବାନି।
ହଁ ହଁ, ନା ନା, କାହିଁକି ଯିବା ଆଉ?
ଅଯୋଧ୍ୟାକୁ କାହିଁକି ଯିବା? ବିଭୀଷଣ ତ ଏଠି ଭଲ ଭାବରେ ଖାଇବାକୁ ଦେଉଛି, ଆମେ ଆନନ୍ଦରେ ଅଛନ୍ତି।
ହଁ, ଅଛନ୍ତି।
ଭରତ ନନା ସେଠି ରଜା ହେଇକି ରହିଥାନ୍ତି।
ବାବା।
ଲକ୍ଷ୍ମଣ ସେ ରାମଚନ୍ଦ୍ର ପ୍ରଭୁ ରାମ ପୁଣ୍ୟ ଶ୍ଲୋକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଥିଲେ ଲକ୍ଷ୍ମଣରେ, ଅପି ମନଚେତେ ଲକ୍ଷ୍ମଣ ଅପି ସ୍ୱର୍ଣ୍ଣମୟୀ ଲଙ୍କା ଜନନୀ ଜନ୍ମଭୂମି
ହଁ ହଁ ହଁ, ଭୂମିଷ୍ଠ
ସ୍ୱର୍ଗାଦପି ଗରୀୟସୀ। ମା ସେତେବେଳେ ରାମ କହିଥିଲେ ଲକ୍ଷ୍ମଣ, ନ ମେ ରୁଚତେ ଲକ୍ଷ୍ମଣ ଅପି ସ୍ୱର୍ଣ୍ଣମୟୀ ଲଙ୍କା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି।
ହଁ, ଲକ୍ଷ୍ମଣ। ହଁ ହଁ, ସ୍ୱର୍ଗାଦପି ଗରୀୟସୀ।
ମା ଆଉ ମାଟି ମା ଜନ୍ମଭୂମି ଏ ସ୍ୱର୍ଗଠୁ ବଡ଼।
ହଁ, ମାଟି ମା, ଜନ୍ମଭୂମି।
ବାସ୍ ବାସ୍।
ମା କେବେ ସନ୍ତାନର ବେଦନା ସହିପାରେ ନାହିଁ।
ନାଇଁ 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 ନାଇଁ।
ଲେଖିଲେ କିଏ?
କିଏ ଲେଖିଲେ?
ଆପଣମାନଙ୍କର କବି ସ୍ୱଭାବ କବି ଗଙ୍ଗାଧର ମେହର।
ଗଙ୍ଗାଧର ମେହର।
କିରେ ମା ସିନା ଜାଣେ, ମା ସିନା ଜାଣେ ପୁଅ ମନ କଥା ଜାଣିବ କି ତାହା,
ଜାଣିବ କି ତାହା।
ଆରେ ଗରିବର ଭାବ ଗରିବ ବୁଝଇ ଜାଣିବ କି ତାହା,
ଜାଣିବ କି ତାହା।
ପୁଅକୁ ସର୍ପଦଂଶନ କରିଛି ବୋଲି ଯେତେବେଳେ ମା ଜାଣି ପକେଇଲା, ମା କେବଳ ପୁଅର ଅନ୍ତର୍ବେଦନା ବୁଝିପାରେ, ବୋହୁ ବୁଝିପାରେ ନା।
ଜାଣିପାରିଲା। ବାସ୍ ବାସ୍। ନା, ନା।
ମା ଶୈବ୍ୟା ସିଏ ବନ ଚମ୍ପା ବନକୁ ଦୌଡ଼ିଗଲେ।
ବେଶ।
ଦେଖିଲେ ପୁଅ ପଡ଼ିଛି, କୋଳକୁ ତୋଳି ନେଲେ।
ହେଇ।
ପୁଅକୁ ତୋଳି ନେଇ କହିଲେ, ବାବୁରେ, ରକରତନ ଧନରେ
ବାବୁରେ, ମଉଳି ବାଟେ
ଘାଟେ ତୋତେ
ପାଇଛି ମଙ୍ଗଳା ମାଳି।
କାନ୍ଦି କାନ୍ଦି କହୁଛନ୍ତି, ରେ ରୋହିତ, ଆରେ କେତେ କଷ୍ଟରେ ମୁଁ ତୋତେ ଲାଭ କରିଛି, କେତେ କଷ୍ଟରେ ମୁଁ ତୋତେ ପାଇଛି, ରେ ମୋର ଅଙ୍ଗମୌଳି, ରେ ମୋର ହୃଦ ଚନ୍ଦନ, ଆରେ ବାବୁରେ, ଆଜି ତୁ ଏପରି ପଡ଼ିଛୁ କାହିଁକି?
ଲାଭ କରିଛି ରେ ଧନ, ତତେ ପାଇଥିଲି ବାପା। ଚନ୍ଦନ। କାହିଁକି? କଣ ହେଇଛି ତୋର ବାପା, କଣ ହେଇଛି?
ପୁଅ କହୁଛି, ମାଲୋ, ତୁଳୁଥିଲି ଫୁଲ ମାଲ, ଅହି ଦଂଶନ କଲା,
ବାବା, ଅହି ଦଂଶନ କଲା।
ଆଜିଠୁ ଜାଣିଥା ଜନନୀ, ପୁଅ ତୋର ମରିଲା। ମା, ଆଜିଠାରୁ ତୋର ପୁଅ ଡାକ ଶୁଣିଗଲା, ରୋହିତ ରୋହିତ ଡାକ ତୋର ସମ୍ପୂର୍ଣ୍ଣ ମା, ଆଉ ରୋହିତ ବୋଲି ତୁ ଡାକି ପାରିବୁନି, ମୁଁ ମଧ୍ୟ ତୋତେ ମା ବୋଲି ଡାକି ପାରିବିନି, ମା, ସର୍ବାଙ୍ଗରେ ମୋର ବିଷ ଜ୍ୱାଳା, ମୁଁ ସହିପାରୁନି ମା।
ପୁଅ ଡାକ ସରିଗଲା। ସରିଗଲା ଲୋ ମା, ସରିଗଲା। ଡାକି ପାରିବୁନି। ଡାକି ପାରିବିନି। ନା ନା।
ଜଳ ଟୁପେ ମତେ ଦେ।
ଦେ।
ମା, ଜଳ ଟୁପେ ଦେ, ଇଏ ପିଣ୍ଡରୁ ପରାଣ ଚାଲିଯିବ। ଜଡେଇ ଧରିଛି, ନିଜ ପୁଅକୁ ଜଡେଇ ଧରିଛି ସଭ୍ୟା।
ସଭ୍ୟା।
କହୁଛି, ରୋହିତ, ଆରେ ତୁ ମତେ ଛାଡିକି ଯାଇପାରିବୁନି, ତୁ କେବେ ମତେ ଛାଡି ଦେଇ ପାରିବୁନି।
ଯାଇପାରିବୁନି ଧନ, ନା ନା।
କେତେ କଷ୍ଟରେ ମୁଁ ତୋତେ ଲାଭ କରିଛି, କେତେ କଷ୍ଟରେ ମୋର ଲାଭ କରିଛି।
ଏ କୋଇର ବାଳା,
ଆରେ ମାୟାଧର ବାବୁଙ୍କୁ ମୋର ଏଇଠି ପ୍ରଶ୍ନ ରହିଲା, ଏ ରୋହିତକୁ କେତେ କଷ୍ଟରେ ଲାଭ କରିଛି ବୋଲି ଆଜି ସଭ୍ୟା କହିଲା, ତେବେ କି କଷ୍ଟ କରିକି ସେ ପାଇଥିଲା?
କଣ ସେ ପ୍ରଶ୍ନ? ହଁ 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 ହଁ, କି କଷ୍ଟ କରି ପାଇଥିଲା ଥାଉ,
କି କଷ୍ଟ କରିକି କିପରି ଭାବରେ ସେ ରୋହିତକୁ ଯାହା ହଉ, ମାୟାଧର ବାବୁଙ୍କୁ ଏ ପ୍ରଶ୍ନଟି ମୋର ରହିଲା।
ରୋହିତକୁ ପାଇଲେ। ଆଚ୍ଛା, ସୁନ୍ଦର କଥା ଇଏ। ହଁ ହଁ।
ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ ବିଷୟର କାରବାର। ଆରେ କୋଳେ ଜାକି ଧରି କାନ୍ଦୁଅଛି ସବା, କି କଲୁରେ ଚିରକାଳ। ଏ କି ହେଲା କି ହେଲା ବୋଲି ଶୈବା ତଣେ କରୁଛି ବହୁତ ଦୁଃଖ। ଏ ନୟନରୁ ତାର ଧାର ଧାର କରି ବହି ଯାଉଛି ଲୋତକ। ଏ କୋଳେ ତୋଳି ନେଇ ବ୍ରାହ୍ମଣର ଘରେ ଯାଇ ହେଲା ଉପସ୍ଥିତ। ଏ ବ୍ରାହ୍ମଣୀ କହିଲା, କାହିଁକି ରଡୁଛୁ, କିଏ ହେଇଛି ତୋର ଦୁଃଖ? ସଭ୍ୟ ଆଜ୍ଞା ପୁଅଟିକୁ କୋଳରେ ତୋଳି ନେଇ ପହଞ୍ଚିଲା ଯାଇ ବ୍ରାହ୍ମଣୀଙ୍କ ଘରେ। ଆଖିରୁ ଲୋତକ ଧାର ବହି ଯାଉଛି, କାନ୍ଦି କାନ୍ଦି ଯେତେବେଳେ ପହଞ୍ଚିଗଲା, ବ୍ରାହ୍ମଣୀ ପଚାରିଲା, ଏ ରଡୁଛୁ କାହିଁକି?
ଏ କାନ୍ଦୁଛୁ ଆଜି କାହିଁକି?
ଏଠି ରଢୁଛୁ କାହିଁକି?
କଣ ହେଇଛି ତୋ ପୁଅକୁ ଏମିତି କଣ ଧରିକି ଆସିଛୁ ରେ? କଣ ହେଇଛି ତାର?
କହିଲା, ମୋ ପୁଅ ଆଉ ମା ନାହିଁ, ସର୍ପଘାତେ ଶିଶୁ ଯାଇଛି, ମାଲ ସରିଛି ମୋର, ମାଲ
ସରିଛି ମୋର,
ଆଉ ଏ ଜୀବନେ ନାହିଁ ମା ମୋର ସେ ଥଳ କୂଳ। ମୋର ଆଉ ଥଳ କୂଳ ନାହିଁ, ମୋ ପୁଅ ଚାଲି ଯାଇଛି, ଯାହାକୁ ଆଶ୍ରା କରି ଭରସା କରି ମା ମୁଁ ରହିଥିଲି, ସିଏ ଚାଲିଗଲା।
ଥଳ କୂଳ ନାହିଁ,
ଆଉ କାହା ମୁଖ ମୁଁ ଚାହିଁକି ବଞ୍ଚିବି?
ଲାଷ୍ଟକୁ ପୁଅକୁ ଖାଇଲୁ। ଲାଷ୍ଟକୁ ପୁଅକୁ ଖାଇଲୁ, ଏ ଶବକୁ ପୁଣି ମୋ ଶାସିନୀ ବ୍ରାହ୍ମଣ ଭିତରକୁ ଆଣିଲୁ। ଏଠି ସ୍ଥାନ ନାହିଁ, ଯେତେ ଶୀଘ୍ର ପାରୁଛୁ ସେ ଛୁଆକୁ ନେଇକି ଯାଇ।
ତୋ ମନ ଯେବେ ତ ମୋ ଠାରେ ଥିବ,
ମୋ ମନ ତୋ ଠାରେ ଥିବ, ତୋ ମନ ଠାରେ ଠାରେ ଥିବ,
ମୋହ ମୋ ମନ ତୋ
ମିତଣୀ।
ଆଜ୍ଞା, ଏଥର ମାୟାଧର ବାବୁ ମୋର ଆସିବେ ଏବଂ ଯେଉଁଠି ମୋର ରହିଲା ବିଷୟ ରହିଲା, ସେଇଠାରୁ ମାୟାଧର ବାବୁ ସେ ବିଷୟଟିକି ନେଇ ଆଗେଇ ନେଇଯିବେ।
ଆଚ୍ଛା।
ଏବଂ ତା ପରବର୍ତ୍ତୀ ଷ୍ଟେଜରେ ଆମେ ଆସି ବିଷୟଟାକୁ ସମ୍ପୂର୍ଣ୍ଣ କରିବୁ। ତୋତେ ଚିହ୍ନିଛି ମୁଁ ନୀଳଗିରି
କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ଭକତ ଧନକୁ ଭଣ୍ଡି ଭୋଗ ଖାଉ
ହାଣ୍ଡି ହାଣ୍ଡି, ଆରେ ଭକତ ଧନକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ବଡ଼ ଭା
ବଡ଼ ଭାଇ ନା ତୋର ବଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି।
ଅତ୍ୟାଚାରିତା ଶୈବାଙ୍କର କି ଦୁଃଖଦ କାହାଣୀ! ଅପେକ୍ଷା କରିଛନ୍ତି ପତ୍ନୀ ଏବଂ ପୁତ୍ରଙ୍କ ସହିତ ମିଳିତ ହେବା ପାଇଁ, କିନ୍ତୁ ଭାଗ୍ୟର ବିପର୍ଯ୍ୟୟରେ ପୁତ୍ର ମୃତ। ସେଇ ମୃତ ପୁତ୍ରକୁ ନେଇ ରାଜା ସଇ ହରିଶ୍ଚନ୍ଦ୍ରଙ୍କର ପ୍ରିୟତମା ପତ୍ନୀ ଉପସ୍ଥିତ ହେବେ ସେଇ ଶ୍ମଶାନରେ, ଯେଉଁଠି ଚଣ୍ଡାଳର ଦାସ ହେଇ ହରିଶ୍ଚନ୍ଦ୍ର ଉପସ୍ଥିତ। ସେଇ ପରିସ୍ଥିତିକୁ ଆମେ ଆସୁଛେ। ମାୟାଧର ଶତପଥୀ ଯିଏକି ଏଠି ପ୍ରବେଶ କରିବେ, ତାଙ୍କୁ ମୁଁ ଆହ୍ୱାନ କରୁଛି, ସେ ଆସି ପରିବେଷଣ କରନ୍ତୁ, ତାପରେ ଆମେ ଆରମ୍ଭ କରିବା। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ତ ସ୍ୱାଗତ କରୁଛି ନିଶ୍ଚୟ। ଦ୍ୱିତୀୟ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ, ଏ ଶେଷ ପର୍ଯ୍ୟାୟରେ ମାୟାଧର ଶତପଥୀ ଅଛନ୍ତି ଆମକୁ ହରିଶ୍ଚନ୍ଦ୍ର କାହାଣୀର ଚରମ ମୁହୂର୍ତ୍ତକୁ ନେଇଯିବା ପାଇଁ। କାଙ୍ଗାଳିନୀ ଦରିଦ୍ରା ଶୈବ୍ୟା କିଭଳି ଭାବରେ ପୁତ୍ରର ଦାହ କରିବେ, ତାର ଯେଉଁ ବର୍ଣ୍ଣନା ବିଭିନ୍ନ ସ୍ଥାନରେ ଅଛି, ସେଇଭଳି ଦୁଃଖଦ ପରିସ୍ଥିତି କି ଆମର ମାୟାଧର ଶତପଥୀ ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ଆଗରେ ପରିବେଷଣ କରିବେ। ତାଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜଣା ପଡ଼ିଲା ରେ ବଣ ମୃଗାକ୍ଷିତ ଚାଲି ଜଣା ପଡ଼ିଲା ରେ, ବଣ ମୃଗାକ୍ଷିତ ଚାଲି ଜଣା ପଡ଼ିଲା ରେ, ବଣ ମୃଗାକ୍ଷିତ ଚାଲି। ବଣା କରି ମତେ ଅଣାଇ କପଟେ,
ଅଣା କରି ମତେ ଅଣାଇ କପଟେ,
ଫଣାକୁ ଦେବାରେ ପେଲି ଜଣା
ପଡ଼ିଲା ରେ, ବଣା ମୃଗାକ୍ଷିତ ଚାଲି।
ହଉ ବିଶାରଦ ବୁଦ୍ଧଜନ ସଜ୍ଜନ ମଣ୍ଡଳୀ
ପଡ଼ିଲା ରେ,
ପୁରାଣ ପ୍ରସଙ୍ଗ ଏବେ ଶ୍ରୁତି ଦେଇ ଢାଳି
ପଡ଼ିଲା ରେ,
ସନାତନ ଭାଇ ମୋର ପାଲା କରି ଗଲେ, ଆଖଡ଼ା ଶାଳାକୁ ବୋଧେ ଯାଇନାହାନ୍ତି ଭଲେ, ତାଙ୍କ କଥା କହିବାକୁ ଲାଜ ଯେ ଲାଗଇ। କି କହିବି ନ କହିଲେ ଉପାୟ ମୋ ନାହିଁ। ଏ ରହ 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 ରହ, କଣ କହିବା ଭାଇଙ୍କି? ପୁରାଣ ଏତେ ପଛେ ରହିଲା, ମୋ ଭାଗରେ ଏତେ ଗୁଡାଏ ଦାୟିତ୍ୱ, ମୁଁ ତାକୁ ପରିସମାପ୍ତି କରିବି।
ଆଚ୍ଛା।
କରିବି ତଥାପି।
ହେଲା।
ହେଲେ ଆଜ୍ଞା, ତରବରିଆ ହେଲା ବେଳକୁ ରସ କମିବ ନା, ଆଉ ଟିକେ ଆଗକୁ ନେଇଥିଲେ ହେଇଥାନ୍ତା।
ବାସ୍।
ଗୋଟିଏ ଶ୍ଲୋକ କହିବା।
ହେଲା।
ଏ ରାଜା ଧର୍ମ ବିନା ଦ୍ୱିଜଂ ଶ୍ରୁତି ବିନା ଜ୍ଞାନಂ ବିନା ଯୋଗିନା ମିତ୍ର ସ୍ୱଚ୍ଛ ବିନା ହୟଂ ଗତି ବିନା ବୈଡୁର୍ଯ୍ୟ ଜ୍ୟୋତିର୍ବିନା ଯୋଦ୍ଧା ସୁର ବିନା ତପ ବ୍ରତ ବିନା ଗୀତଞ୍ଚ କଣ୍ଠ ବିନା ଏ ନାରୀ ପୁତ୍ର ବିନା ନର ହରି ବିନା ମୁଞ୍ଚତି ଶୀଘ୍ରಂ ବୁଧ। ରାଜା ହେଇଥିବ, ଧର୍ମ ଧାରଣା ନଥିବ। ସ୍ତ୍ରୀ ହେଇଥିବ, ପିଲା ଛୁଆ ନଥିବେ।
ନଥିବେ।
ଆଉ ନର ଜନ୍ମ ପାଇଥିବ, ହରି ଭଜନ ନ କରୁଥିବ।
ଠିକ ଠିକ।
ଗାୟକଟିଏ ହେଇଥିବ, କଣ୍ଠ ନଥିବ।
ନଥିବ।
ଇଏ କୋଉଥିରେ ଲେଖା?
ବାସ୍।
ତେଣୁ ଭାଇ, ଖଜୁରୀ ଗଛ ମୋ ଭାଇକି କହିବାନି, ବଡ ଭାଇ ତ ଯାହା ହେଲା ହେଲା, ଛାଡ। ହଉ, ରସ କୁଆଡେ ଗଲା?
କୁଆଡେ?
ସଭ୍ୟା କାନ୍ଦୁଛନ୍ତି, ପୁଅ ମରିକି ପଡିଛି।
ବାସ୍। ହେଲା ହେଲା।
ଏ ପୁଅଟା ଚାଲିଯିବା ମା ଆଗରେ ଆଜ୍ଞା ୟାଠୁ ବଳିକି ଆଉ ଦୁଃଖ ନାହିଁ।
ନା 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 ନା।
ଜଗତରେ ପୁଅ ଯଦି ଚାଲିଗଲା, ମାର ଦୁଃଖକୁ କେହି ମେଣ୍ଟେଇ ପାରିବେନି।
ନା ନା।
ଏଇଥିରେ ଗୋଟିଏ ପାଲା ପରା ଖାଲି ଶିଖିବା କଥା ଗୁଡାକ।
ବାସ୍, ବାସ୍।
ଦିପଦ ଦେଇଥାନ୍ତା, ସୁନ୍ଦର ହେଇଥାନ୍ତା।
ଆଜ୍ଞା, ପ୍ରଶ୍ନ।
ତେଣୁ ହଁ, ପ୍ରଶ୍ନ କହିବି।
ପ୍ରଶ୍ନ।
ମନେ ପକେଇଲାଣି ଆଜ୍ଞା, ପ୍ରଶ୍ନ ଉତ୍ତରଟା କହିଦଉଛି।
ଆଜ୍ଞା।
ତାଙ୍କ ପ୍ରଶ୍ନର ବିକ୍ଷିପ୍ତ ଉତ୍ତର ଦେବାକୁ ସମୟ ନାହିଁ, ପୁରାଣ ବହୁତ ଅଛି।
ବାସ୍।
ଖାଲି କହିଲେ ରୋହିତକୁ ସେ କେମିତି ପାଇଲେ?
କେମିତି ପାଇଲେ?
ହରିଶ୍ଚନ୍ଦ୍ର ରାଜା ରୋହିତକୁ କେମିତି ପାଇଲେ?
ବାସ୍।
ନା ଆଜ୍ଞା, ବରୁଣ ରାଜାଙ୍କୁ ସେ ସ୍ତୁତି କଲେ।
ଆଚ୍ଛା।
ବରୁଣ ରାଜାଙ୍କ କରୁଣାରୁ, ବରୁଣ ରାଜାଙ୍କ ଆଶୀର୍ବାଦରୁ ସେ ରୋହିତକୁ ପାଇଥିଲେ।
ପାଇଥିଲେ, ହେଲା।
ଇଏ ହେଲା ପ୍ରମାଣ।
ହଁ, ହେତିକି ହଉ।
ପୁଅ ମରିଯାଇଛି।
ବାସ୍।
ମା ଯେ ରାଣୀ ସଭ୍ୟା କାନ୍ଦୁଛନ୍ତି।
ବାସ୍।
ଶ୍ମଶାନକୁ ନେଇକି ଚାଲିଛନ୍ତି ତାକୁ ଶବଦାହ କରିବା ପାଇଁ, କାନ୍ଦୁଛନ୍ତି ବସିକି ଆଜ୍ଞା।
ହଁ, ହଁ। ବାସ୍।
ଏ ରୋହିତ ରୋହିତ ମୋର ରତନ, ମା ବୋଲି ଥରେ ଡାକ ବହନରେ ମୋର ରୋହିତ।
ମା ବୋଲି ଥରେ ଡାକ ବହନରେ ରୋହିତ।
ଆହା, ମତେ ଶୋକ ସାଗରରେ ଭସେଇ ଦେଇକି ଚାଲିଗଲୁ ରେ ଧନ। ଏ ଜଗତରେ ସମସ୍ତେ ସମସ୍ତଙ୍କୁ ଭୁଲି ଯାଆନ୍ତି, ହେଲେ ମା କେବେ ହେଲେ ପୁଅକୁ ଭୁଲି ପାରିବନି ରେ। ଆପଣ ମାନଙ୍କର ଭାଗବତ ପ୍ରଧାନ ଆଜ୍ଞା, ନୟାଗଡ଼ର ଜଣେ କବି।
କଣ କହିଲେ?
ସେ ଲେଖିଛନ୍ତି ପଦୁଟେ, କିଏ କାହାକୁ ଭୁଲି ଯାଏ।
କିଏ କାହାକୁ କେତେବେଳେ?
ମା ପୁଅକୁ ଭୁଲିବନି, ଅନ୍ୟମାନେ ଭୁଲି ଯାଆନ୍ତି।
ଆଚ୍ଛା।
କିଏ କେତେବେଳେ କାହାକୁ ଭୁଲି ଯାଆନ୍ତି, ଗୋଟିଏ ପଦ କହୁଛି।
ଏଇଟା ଜାଣିବା।
ଏ ଶିଷ୍ୟ ଭୁଲି ଯାଆନ୍ତି ଗୁରୁଙ୍କୁ, ଶିକ୍ଷା ସରିଲେ ବିଦ୍ୟା। ପୁତ୍ର ଭୁଲି ଯାଆନ୍ତି ମାତା ପିତାଙ୍କୁ, ହୋଇଲେ ବିବାହ। ସ୍ୱାମୀ ଭୁଲି ଯାଏ ସ୍ତ୍ରୀଙ୍କି, ଗଲେ ନାବିକକୁ ଭୁଲେ ପଥିକ, ନଦୀ
ହୋଇଲେ ପାରି।
ହେଲେ ଭାଗବତ ବୋଲେ ମାଟିର ଘଟ
ହୋଇଲେ ମାଟି।
ଭୁଲି ନ ପାରଇ ଜନନୀ ପୁତ୍ର କନ୍ୟା
କଥାଟି।
ସବୁ ଭୁଲି ଯିବେ, ହେଲେ ପୁଅ ନ ପଚାରୁ ଯାହା ହଉ ପଛକେ, ଏ ଶରୀରଟା ମଶାଣିକୁ ଯିବା ପର୍ଯ୍ୟନ୍ତ ମା କେବେ ହେଲେ ପୁଅ ଝିଅଙ୍କୁ ଭୁଲିବନି ରେ।
ବାସ୍। ହେଇ। ଭୁଲି ପାରିବନି।
ଏ ନୈଷଧ କାବ୍ୟରେ ଶ୍ରୀହର୍ଷ ଲେଖିଛନ୍ତି ଗୋଟେ ପଦ।
ବାସ୍। କଣ ଲେଖିଲେ?
ହଂସ ଯେତେବେଳେ କାନ୍ଦୁଥିଲା ମା କଥାକୁ ମନେ ପକେଇ, ଆଜି ସେଇ ପ୍ରସଙ୍ଗଟି ଉପସ୍ଥାପନ କରୁଛି ଆଜ୍ଞା।
ଆଜ୍ଞା। ବାବା।
ମା ଭୁଲି ପାରିବନି ରେ।
ହେଲା।
କହିଲେ ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସଖା ସଖାୟ ଶ୍ରବଦ ଶ୍ରବ ମମ ନିବୃତ୍ତି ମେଷନ୍ତି ପରଂ ଦୁରୁତରଂ ତଏବ ମାତ ସୁତ ଶୋକ ସାଗର। ସମସ୍ତେ କିଏ 4 ଦିନ, 8 ଦିନ, 15 ଦିନ, 10 ଦିନ, କେତେ ଦିନ କାନ୍ଦିବେ, ପାଶୋରି ଯିବେ।
ଆଜ୍ଞା। ହଁ ହଁ।
କିନ୍ତୁ ତଏବ ମାତ ସୁତ ଶୋକ ସାଗର, ମାଲ ତୁ ଶୋକ ସାଗରରେ ଭାସିବୁ ମରିବା ପର୍ଯ୍ୟନ୍ତ।
ବାସ୍ ବାସ୍।
କାନ୍ଦୁଥିଲା ହଂସ।
ହେଲା।
ଅଶ୍ରୁ ବର୍ଷଣ କରି ଧାର ଧାର କାନ୍ଦୁଛନ୍ତି ଆଜ୍ଞା। ଶ୍ମଶାନ ପଦାରେ ପୁଅଟାକୁ ଦାହ କରିବାକୁ ନେଇଛନ୍ତି।
ବାସ୍।
ଆଉ ପୂର୍ବକୁ ମୁଁ ଯିବିନି, ପାଠ ବହୁତ ଅଛି ଆଜ୍ଞା।
ନାଇଁ, ମାଡ଼ି ମାଡ଼ି ଚାଲ।
ସେ ଶ୍ମଶାନ ପଦରେ କାନ୍ଦୁଛନ୍ତି ଆଜ୍ଞା, କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଡାକୁଛନ୍ତି ଭଗବାନ, ହେ ନିର୍ଦ୍ଦୟ, ହେ ଠାକୁରେ, ଆପଣ ମତେ ନିର୍ଦ୍ଦୟ ହେଲେ। ଛିଡ଼ି ଗୋଟେ ପଦ ବାଙ୍କା ଦାସଙ୍କର ବୋଲିବି ଆଜ୍ଞା।
ହଉ, ଆସୁ।
ଏ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା
ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ନିଷ୍ଠୁର ହେଲ କି ପ୍ରଭୁ ଭକ୍ତ ଭାବେ ଗଡୁ ଗଡୁ, ଭକ୍ତ ଭାବେ
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
କହିଲେ ପ୍ରଭୁ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ ହେଲେ ବାଦ।
ବାସ୍।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ ହେଲେ ବାଦ।
ସ୍ତମ୍ଭରୁ ହେଲ ବାହାର ପିତା ପାଦେ ମାରୁ ମାରୁ, ପିତା ପାଦେ
ଛିଡ଼ିଗଲା କି ଯଶ ପତାକା
ଉଡୁ ଉଡୁ। ଶବଦାହ କରିବା ପାଇଁ ସବ୍ୟା ପୁଅକୁ ନେଇକି ଶ୍ମଶାନରେ ଆଜ୍ଞା କାନ୍ଦୁଛନ୍ତି ମୁଣ୍ଡ ପିଟିକି।
ହେଲା।
ସେଇ ବର୍ଷା ବିଧୌତ ରଜନୀରେ ଏମିତି ଯେତେବେଳେ କ୍ରନ୍ଦନ କରୁଛନ୍ତି, ସେ ଶ୍ମଶାନ ରକ୍ଷକ ହେଉଛନ୍ତି ନିଜେ ହରିଶ୍ଚନ୍ଦ୍ର।
ଆଜ୍ଞା। ବାସ୍।
କାନରେ ପଡ଼ିଲା, କିଏ ଜଣେ କାନ୍ଦୁଛି ଅଭାଗିନୀଟେ।
ବାସ୍। ହେ ହେ।
ଚାଲି ଆସିଲେ।
ଆଜ୍ଞା, ସେଇଠି ତାଙ୍କର ପରିଚୟ ବି ହେଇଯାଇଛି। ଆଉ ସହି ପାରିଲେନି ଦୁଃଖକୁ।
ନା ନା।
କହିଲେ, ଆରେ ବିଧାତା, ତୁ କେଡ଼େ ନିର୍ଦ୍ଦୟରେ, ସବୁ ଯାଇଥିଲା, ହେଲେ ପୁଅଟା ବି ଏ ସମୟରେ ଚାଲିଗଲା।
ଚାଲିଗଲା।
ସଭ୍ୟ, ଆମେ ଆଉ କାହିଁକି ବଞ୍ଚିବା?
ବାସ୍।
ଆରେ ଜଗତରେ ପୁଅଟିଏ ଲାଗି ଆଜ୍ଞା ସମସ୍ତେ ବଞ୍ଚିଥାନ୍ତି। ଏ ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର। ଏ ପୁଅ ଯିଏ ଆମର କୂଳର ପ୍ରଦୀପ, ସିଏ ଚାଲିଗଲା।
ଚାଲିଗଲା।
ଏ ଜୀବନରେ କଣ ଲାଭ ଅଛି?
କିଛି ନାହିଁ।
ଆମେ ମରିବା, ମରିଯିବା, ଏ ଜୀବନ ଆଉ ରଖିବାନି ରେ। ଆଜ୍ଞା, ଏମିତି ଚିନ୍ତା କରୁଛନ୍ତି ଯେତେବେଳେ ପ୍ରାଣ ବିସର୍ଜନ କରିଦେବା ପାଇଁ, ହଠାତ ତାଙ୍କୁ ସତେ ବା କିଏ କହୁଛି, ହେ ରାଜନ, ତୁମେ ଆତ୍ମ ବିକ୍ରି କରିଛ, ତୁମର ସ୍ୱାଧୀନତା ନାହିଁ।
ହେ। ନା, ନା।
ଜଣେ ସାଧାରଣ ଲୋକ ମରିପାରିବ, ଜଣେ ଆତ୍ମ ବିକ୍ରି କରିଛି ଆଜ୍ଞା, ତାର ମରିବାର ବି ସ୍ୱାଧୀନତା ନାହିଁ, ବିଚାର କଲା, ଧର୍ମରୁ ପଦେ ହେଲେ ଓହରିବିନି।
ଅଧିକାର ନାହିଁ। ବାସ୍।
ଆହା, ଜଗତରେ ଆଜ୍ଞା, ସଂସାରରେ ମଣିଷର ପାପ ପୁଣ୍ୟକୁ 14 ଜଣ ଦେଖୁଛନ୍ତି।
14 ଜଣ ସାରେ।
ହଁ, ଆମେ ଭାବିବା ଇଏ ଲୋକ ଦେଖିନି, ମୁଁ ତାକୁ ଠକିଦେଲି, କେହି ନାହାନ୍ତି, ମୁଁ ଏକୁଟିଆ କାମ କରିଦେଲି। ଏ ପାପ ପୁଣ୍ୟ ଯାହା କଲେ ଆଜ୍ଞା 14 ଜଣ ଦେଖୁଛନ୍ତି।
କିଏ ସେ 14 ଜଣ?
ଜଣେ ତ ଚକା ଆଖି ସବୁ ଦେଖୁଛି। ଏ ଚକା ଆଖିର ପ୍ରତିନିଧି ଆଜ୍ଞା ଏ 14 ଜଣ ଦେଖୁଛନ୍ତି ମନୁଷ୍ୟର କୃତକୁ।
ହେଲା।
କିଏ?
କିଏ ସେ?
ନା ଶକୁନ୍ତଳାରେ ସେଇ ମହାକବି କାଳିଦାସ ଦେଖିଲେ, 14 ଜଣ ମଣିଷର କୃତକୁ ଦେଖୁଛନ୍ତି।
ବାସ୍। ଭିଡ଼ିଆଣ।
ସେ କିଏ କିଏ?
କିଏ ସେ?
ନା ଆଦିତ୍ୟ ଚନ୍ଦ୍ରାବନୀଳ ନଳଶ୍ଚ ଦ୍ୟୌ ଭୂମିରାପ ହୃଦୟ ଯମଶ୍ଚ ଅହସ୍ୟ ରାତ୍ରିଶ୍ଚ ନଭେଶ୍ଚ ସନ୍ଧ୍ୟେ ଧର୍ମଶ୍ଚ ଜାନାତି ନରସ୍ୟ ବୃତ। ଅର୍ଥ କରିବାକୁ ସମୟ ନାହିଁ ରେ ପୁଅ।
ନାଇଁ ଆଜ୍ଞା, ମାଡ଼ି ମାଡ଼ି ଯାଅ।
ଆଦିତ୍ୟ, ଚନ୍ଦ୍ର, ଅନିଳ, ଅନଳ, ପବନ, ଆକାଶ ଏବଂ ଦିନ, ସୂର୍ଯ୍ୟ, ଚନ୍ଦ୍ର, ହୃଦୟ, ଯମ, ଏମାନେ ସବୁ ପୁଣ୍ୟ ଦେଖୁଛନ୍ତି, ପାପ ପୁଣ୍ୟ ମଣିଷ।
ବାସ୍।
ତେଣୁ ଚିନ୍ତା କଲେ, ନା ଆମେ ମରିବାନି, ଆମେ ନର୍କରେ ପଡିଯିବା, ମରିବାନି।
ନା। ହେଲା।
ଏ ରାଣୀ, ତମେ ଯାଅ ତମ ମାଲିକ ଘରକୁ ଯାଅ, କିଛି ତମେ ଦାହ ହାଟର କିଛି କଉଡ଼ି ଆଣିକି ଆସିବ।
ସ୍ୱାମୀ, ହେଲା।
କାରଣ ମୁଁ ତ ସ୍ୱାଧୀନରେ ନାହିଁ, ମୁଁ ତ ଚଣ୍ଡାଳର ନିଜ ହଉଛି, ମୁଁ ନିଜେ କ୍ରୀତଦାସ। ତେଣୁ ଯାଅ, ଆମେ ଯଦି ଭୁଲ କରିଦେବା ଧର୍ମ ହାନି ହେଇଯିବ ରେ, ପୁଣି ଆହୁରି ପାପ ହେଇଯିବ ରେ।
ବାସ୍। ହେଲା।
ଆରେ ଗୋଟେ ପଦ ରାଧାନାଥ ଲେଖିଛନ୍ତି ରେ।
କଣ ଲେଖିଲେ ଆଜ୍ଞା?
କହିଲେ, ଧର୍ମ ଏକ ପୋତ ଗଢିଛନ୍ତି ବିଧି ତରିବାକୁ ଏହି ହେ ମୋର ବରେଣ୍ୟ ବିବେକୀ ସଜ୍ଜନ ବର୍ଗ, ମା ମାନେ, ବାପା ମାନେ, ମୋର ଟିକେ ଲକ୍ଷ୍ୟ କରିବେ। ଏ ସଂସାରେ ଧର୍ମ ନୌକା ଗୋଟିଏ, ସଂସାରରୁ ପାରି ହେବା ପାଇଁ। ମୁଁ ପଚାରିଥିଲି ମୋ ଭାଇକି ଧର୍ମର ଲକ୍ଷଣ କେତୋଟା?
କେତୋଟା?
ସେ କହିଦେଲେ 10ଟା। ପ୍ରମାଣଟେ ଭୁଲି ଦେଲନି।
କଥା କହିଲେ ତ।
ଆଜ୍ଞା।
ବାସ୍।
ମହାନ ବିଜ୍ଞ ବ୍ୟକ୍ତିତ୍ୱ ଆମ ପାଖରେ ବସିଛନ୍ତି ସମୀକ୍ଷକ ହିସାବରେ।
ଆଜ୍ଞା।
ସେ କଣ କହିବେ?
କଣ କହିବେ?
କିଛି ପ୍ରମାଣ ନାହିଁ, ସେମିତି ହବ କି?
ନାଇଁ, ଢାବା।
ଆଜ୍ଞା, ମନୁ ସଂହିତାରେ ମହର୍ଷି ମନୁ ଲେଖିଛନ୍ତି ଧର୍ମର ଲକ୍ଷଣ ତକ।
ଲକ୍ଷଣ କେତୋଟା?
ଧୃତି କ୍ଷମା ଦମସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମର କ୍ରୋଧ ଦଶକ ଧର୍ମ ଲକ୍ଷଣ।
ଦାଦି।
ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟ, ଅକ୍ରୋଧ, ଇଏ ହେଲା 10ଟା ଧର୍ମର ଲକ୍ଷଣ।
10ଟା, 10ଟା।
ହଉ ହଉ, ଯାହା
କେମିତି ହଉଛି?
ହଉ ଆଜ୍ଞା, ତେଣୁ କହିଲେ ଯାଅ ସବ୍ୟା, ତୁମେ ଯାଅ, କିଛି କଉଡ଼ିଆ ନେଇ ଆସିବ, ଏ ଶବଦାହ କରିଦବା।
ବାସ୍। ହେଲା। ହେଲା।
ଆମେ ଜାଣି ଶୁଣି ଅଧର୍ମ କରିବାନି, ପାପ ପଙ୍କରେ ଆଉ ପଡ଼ିବାନି, ଏ ଜୀବନ ପଛକେ ଯାଉ, କିନ୍ତୁ ଅଧର୍ମ ବାଟକୁ ଯିବା ନାହିଁ। ଆଜ୍ଞା, କଉଡ଼ି ଆଣିବା ପାଇଁ ସବ୍ୟା ଚାଲିଗଲେ। ଦାହ ହାଟ କଉଡ଼ି ଆଣିବାକୁ ଭଲେ। ଆଜ୍ଞା, ଆପଣମାନେ କହିବେ ବହୁତ ଗୁଡ଼େ ପଦ ଅଛି, କାହିଁ ବୋଲିଲନି? କାହିଁକିନା ପାଠ ବହୁତ ଅଛି, ମତେ ଅଳ୍ପ ସମୟରେ ସାରିବା ପାଇଁ ମୁଁ ବୋଲି ପାରୁନି। ଯଦି ଆପଣମାନେ କୋଉଠି ଚାହାନ୍ତି, ମୁଁ ସବୁ ବୋଲିବାକୁ ପ୍ରସ୍ତୁତ ଅଛି ଆଜ୍ଞା। ଦାହ ଘାଟ କଉଡ଼ି ବ୍ରାହ୍ମଣ ଘରୁ ଆଣିକି ଆସୁଛନ୍ତି। ଏ ସମୟରେ ଆସିଲା ବେଳକୁ ସେଇ ନିଶାର୍ଦ୍ଧରେ ରାତି ମଧ୍ୟ କ୍ରମେ କ୍ରମେ ବଢି ବଢି ଚାଲିଛି।
ହେଲା କଣ? ବାସ୍।
ଚତୁର୍ଥ ପହର ହେଇ ଆସିଲାଣି। ଆସିଲା ବେଳକୁ ଦେଖିଲେ ଗୋଟାଏ ବଣିକ ରକ୍ତାକ୍ତ ହେଇକି ପଡିଛି।
ବାସ୍। ପଡିଛି।
ରକ୍ଷା କର, ରକ୍ଷା କର, ମରିଗଲି ମରିଗଲି, କାନ୍ଦୁଛି।
ଚିତ୍କାର
ଏ ଚିତ୍କାର କରୁଛି। ଏ ସମୟରେ ସବ୍ୟା ସେଇପଟେ ଯାଉଛନ୍ତି ଆଜ୍ଞା। ସେଇ କାଶୀ ନଗରର ରାଜା, କାଶୀ ରାଜା ନଗର ଭ୍ରମଣ କରୁଛନ୍ତି।
ହେଲା।
ରାଜା ମାନେ ପ୍ରଜାଙ୍କର ସୁଖ ଦୁଃଖ ବୁଝିବା ପାଇଁ ମଧ୍ୟ ଏମିତି ନଗର ଭ୍ରମଣ କରୁଛନ୍ତି।
ହଁ ହଁ
ପାହାନ୍ତା ହେଇ ଆସୁଛି। ସେଇ ସମୟରେ ସବ୍ୟା ଅଛନ୍ତି, ଶବଦାହ କରିବା ପାଇଁ ଆସୁଛନ୍ତି କଉଡ଼ି ନେଇକି। ଏ ସମୟରେ ସେଇ ବଣିକଟା ଚିତ୍କାର କରୁଛି, ମରିଗଲି।
ମରିଗଲି ମରିଗଲି।
ଏଇ ସ୍ତ୍ରୀ ଲୋକଟା ମତେ ଛୁରୀ ମାରିଦେଇ ମୋ ଧନ ଗୁଡା ସବୁ ନେଇଗଲା ଆଜ୍ଞା। ମିଥ୍ୟା ଆରୋପ ଦେଇଦେଲା ସବ୍ୟା ନାଁରେ। ଏତିକି କହିକି ମରିଗଲା।
ମରିଗଲି।
ରାଜା ନିଜେ ପ୍ରତ୍ୟକ୍ଷରେ ଦେଖିଛନ୍ତି, ଆଉ ସାକ୍ଷୀ ନୁହଁ। ସାକ୍ଷୀ କଣ ଦରକାର? ରାଜା ଆଦେଶ ଦେଲେ, କହିଲେ ମନ୍ତ୍ରୀ, ଏକୁ ତମେ ନେଇଯିବ ଶ୍ମଶାନକୁ, ସେଇଠି ଏକୁ ତୁମେ ତାର ମୁଣ୍ଡ ଗଣ୍ଡି ଅଲଗା କରିଦବ ରେ। ଭାଗବତ କଣ କହିଲା?
କଣ କହିଲା?
କହିଲା ଯେ ପ୍ରାଣଘାତୀ କର୍ମ କରେ, ଅନ୍ତେ ସେ ପଡଇ ନର୍କରେ।
ଅନ୍ତେ ସେ ପଡଇ ନର୍କରେ, ଅନ୍ତେ ସେ ପଡଇ ନର୍କରେ।
ଏ ଆତ୍ମଘାତିନୀ ଏ ସ୍ତ୍ରୀ ଲୋକଟା, ଏକୁ ନିଅ, ହତ୍ୟା କରିଦବ ଶୁଳିଆ ପଦାରେ।
ହଁ ହଁ
ଏଣେ ଶ୍ମଶାନର ମାଲିକ ଆସି ପାଇଗଲା ଶ୍ମଶାନରେ। ଶ୍ମଶାନ ରକ୍ଷକ ହେଉଛନ୍ତି ହରିଶ୍ଚନ୍ଦ୍ର।
ଆଚ୍ଛା।
କହିଲା ହରିଆ।
ଆଜ୍ଞା।
ଆରେ ତୁ ଜୀବନରେ ମଣିଷକୁ ହାଣିଛୁ?
ନାଇଁ।
ମଲା ମଣିଷକୁ ପଡିଛୁ?
ପଡିଛି।
ପଚା ସଢା ମୁର୍ଦାରକୁ ପଡିଛୁ?
ପଡିଛି।
ଜିଅନ୍ତା ଲୋକକୁ ହାଣିଛୁ?
ଏପର୍ଯ୍ୟନ୍ତ
ଗୋଟେ ବଡ ଡକାୟତୁଣି ଆଜି ହାବୁଡେ ପଡିଛି, ରାଜାଙ୍କ ନିର୍ଦ୍ଦେଶରେ ସେଠି ହଣା ହବ।
କଣ ହେଲା?
ତୋରି କାମ।
ମୋ କାମ? ମୁଁ ତାକୁ ହାଣିବି?
ସେଇ କୃଷ୍ଣ ପ୍ରସାଦ ବସୁ ଗୋଟିଏ ସୁନ୍ଦର ପଦରେ ଲେଖିଲେ।
ବାସ୍ ହେଲା।
ସେଇ କୃଷ୍ଣ ପ୍ରସାଦ ବସୁ ଗୋଟିଏ ସୁନ୍ଦର ପଦରେ ଲେଖିଲେ।
ବାସ୍ ହେଲା।
ଆଜି କହୁଛି ଶ୍ମଶାନ ମାଲିକ କହୁଛି ହରିଶ୍ଚନ୍ଦ୍ରକୁ, କହିଲେ ଆରେ ରେ ହରିଆ, ଆସିଛୁ ତ ନୂଆ, ଘାତକ ହେବା ତ ଜଣା ନାହିଁ।
ବାସ୍।
ଦୂରେ ରଖି ପାଦ ଯତନେ ଭିଡ଼ିବୁ,
ଦୂରେ ରଖି ପାଦ ଯତନେ ଭିଡ଼ିବୁ।
ପରାକେ ହୀରା ଜନନ୍ଦିନୀ ଶ୍ରୀ ସାଙ୍ଗିଟା,
ଶ୍ରୀ ସାଙ୍ଗିଟା, ଶ୍ରୀ ସାଙ୍ଗିଟା, ଶ୍ରୀ ସାଙ୍ଗିଟା।
ଗ୍ରୀବା ହୋଇଥିବ ଲବଣୀ,
ଶ୍ରୀ ସାଙ୍ଗିଟା, ଶ୍ରୀ ସାଙ୍ଗିଟା।
ଛାଣ ଦିଆ ବାଣ ଯତନେ ରଖିବୁ,
ଛାଣ ଦିଆ ବାଣ ଯତନେ ରଖିବୁ।
ଅଳପେ ହୋଇଯିବ ହାଣି ଶ୍ରୀ। ତୁ କେବେ ମଣିଷ ମାରିନୁ?
ଶାନ୍ତି।
ଏଇଟାର କୋମଳ ଗ୍ରୀବା।
ହଁ, ଶାନ୍ତି।
ଗ୍ରୀବା ବୋଲେ ବେକ। ତେଣୁ ଗୋଟେ ଦାଢୁଆ ଅସ୍ତ୍ର ଆଣିଥିବୁ ଭଲରେ ଯେ ଗୋଟିଏ ବାହାରେ ତା ମୁଣ୍ଡ ଗଣ୍ଡି ଯେମିତି ଅଲଗା ହେଇଯିବ।
ହେଲା।
ରାଜାଙ୍କର ଦୂତ ମାନେ ବାନ୍ଧିକି ନେଇ ଆସିଲେ ସବ୍ୟାଙ୍କୁ।
ବାସ୍।
ଦେଖିଦେଲେ ହରିଶ୍ଚନ୍ଦ୍ର ନିଜର ପତ୍ନୀକୁ ନିଜକୁ ହତ୍ୟା କରିବାକୁ ପଡିବ। କହିଲେ ଆହା, ଆଖିରୁ ଲୁହ ଗଡ଼ିଲା। କହିଲା ଆହା ଦୈବ, ତୁ କେଡେ ନିର୍ଦ୍ଦୟରେ ଦୈବ।
ବିଧାତା,
ହେ ଆର୍ତ୍ତତ୍ରାଣ, ହେ ଦୀନବନ୍ଧୁ, ହେ କରୁଣାମୟ, ମୁଁ କେମିତି ମୋ ହାତରେ ମୋ ପ୍ରେମମୟୀ ପତ୍ନୀକି ହତ୍ୟା କରିବି? ସଂସାର ସାର ଗୀତା କହିଛି ପରା, ଭଗବାନ ନିଜେ ଶ୍ରୀକୃଷ୍ଣ କହିଛନ୍ତି ସତ୍ୟଭାମାକୁ, କହିଲେ ସ୍ୱାମୀ ଥାଉ ସ୍ତ୍ରୀ ଯେବେ ନ ପାଇଲା ସୁଖ, ପୁତ୍ର ଥାଉ ଜନନୀର ନଗଲେଟି ଦୁଃଖ।
ବାସ୍।
ଆରେ ସଳଖ ସୁନ୍ଦର ଭେଣ୍ଡିଆ ସ୍ୱାମୀ ଅଛି ଯଦି ସ୍ତ୍ରୀର ଦୁଃଖ ଦୂର, ସ୍ତ୍ରୀକୁ ସୁଖ ଦେଇ ପାରିଲାନି, ଏ ସ୍ୱାମୀରେ ମୂଲ୍ୟ କଣ? ଆଉ ପୁତ୍ର କେତେ କଷ୍ଟ କରି ମା ପୁଅକୁ ଲାଳନ ପାଳନ କରିଛି, ପୁଅ ଯୁବକ ହେଇଗଲା, ଭାଷା ହେଇଗଲା, ଘର ସଂସାର କରିଗଲା, ଏ ବୃଦ୍ଧାବସ୍ଥାରେ ମା ବାପାକୁ ଯଦି ନ ପଚାରିଲା, ମାର ଦୁଃଖ ଦୂର ହବାରେ ଯଦି ସାମର୍ଥ୍ୟ ନାହିଁ, କଣ ଏ ପୁଅର ଲାଭ ଆଜ୍ଞା?
ବାସ୍। ଆଚ୍ଛା। ନା, ନା।
ଆହା, ମୁଁ ମୋ ହାତରେ ମୋ ସ୍ତ୍ରୀକୁ ହତ୍ୟା କରିବି, ଯୋଉ ହାତରେ ତାକୁ ଆଲିଙ୍ଗନ କରିବା କଥା, ସ୍ନେହ କରିବା କଥା, ଆଶୀର୍ବାଦ କରିବା କଥା।
ବାସ୍।
ଏ ଜୀବ, ଆରେ ହରିଶ୍ଚନ୍ଦ୍ର, ତୁ ମରିଯା, ମୋର ଏ ଜୀବନରେ ଆଉ ଆବଶ୍ୟକତା ନାହିଁ।
ନା ନା।
ଏମିତି କାନ୍ଦୁଛନ୍ତି ତ ଠାକୁରେ, ମୁଁ କଣ କରିବି?
ବାସ୍।
ଆଉ ଗୋଟେ ପଦ ଆଜ୍ଞା ବୋଲିବି, ତାପରେ ପଢେଇବା।
ଆସୁ ଆଜ୍ଞା।
ସେଇ ବସୁଙ୍କର ସାହିତ୍ୟ ଆଜ୍ଞା, ବସୁ ସାହିତ୍ୟ ଏଇଟା।
ଆଜ୍ଞା।
ମୁଁ କଣ କରିବି? ସନ୍ଧ୍ୟା ହେଲା।
ବାସ୍।
ଫୁଲ ତୋଳି ଯାଇଥିଲା ରୋହିତ।
ରୋହିତ।
ଭାଇ ତ ସେମିତି କହିଦେଲେ।
ବାସ୍।
ଗୋଟିଏ ସନ୍ଧ୍ୟା ବର୍ଣ୍ଣନା କରିଥାନ୍ତେ, କେଡ଼େ ସୁନ୍ଦର, ବଢିଆ ସୁନ୍ଦର ଶ୍ଲୋକ ଅଛି ଆଜ୍ଞା। ସନ୍ଧ୍ୟା ଆକାଶଟା ହବ ଗୋଟେ ଶ୍ମଶାନ ପଦା।
ବାସ୍।
ଶ୍ମଶାନ ପଦାରେ ଯାହା ଅଛି, ସନ୍ଧ୍ୟା ଆକାଶରେ ତାହା ଅଛି।
ସେଇଆ ଅଛି।
ମୂଲ୍ୟବାନ ଶ୍ଲୋକ ଦିଟା ବୋଲିଥାନ୍ତେ, ତା ବି ନାହିଁ।
ବାସ୍।
ଖାଲି ଆଁ?
ଛାଡ଼ି ଆସ। ତାଙ୍କ ବୋଦାକୁ ସେ ଯୋଉ ପଟୁ ଆଣିଲେ, ଆମର କଣ ଗଲା?
ଖାଲି ବୋଲି ଦଉଛି ଆଜ୍ଞା।
ଆଜ୍ଞା।
ସନ୍ଧ୍ୟା ବଧ୍ୟାସ୍ତ୍ର ଶଣ ତନୁ ଦହନ ଚିତାଙ୍ଗାର ମନ୍ଦାର କବିମ୍ବ। ତାରା ନାରାସ୍ତି କିରଣ ସହଜ ନର କାୟ କାୟ ମାସ ଜଳେନ୍ଦୁ ହୃଷ୍ୟା ନକ୍ତଂ ଚୌରୌଘ ଘନ ତିମିର ମହାଧୂମ୍ର ଧୂମ୍ରାନୁକାର ଏ ଜାତ ଲୀଳା ଶ୍ମଶାନ ଜଗଦଖିଳ ମେହ କାଳ କାପାଳିକସ୍ୟ। ତେଣୁ ଏମିତିଆ ସନ୍ଧ୍ୟା ଆକାଶ ଭୟଙ୍କର ହେଇଥିଲା, ସେ ଯାଇଥିଲେ ଫୁଲ ତୋଳିବାକୁ।
ବାସ୍।
ଛାଡ଼ ସେଟା ତ ବୋଲି ନାହାନ୍ତି, ଛାଡ଼ିଦିଅ।
ଛାଡ଼ି ଆସ।
ଏଣେ କଣ କଲେ? ନିଜ ସ୍ତ୍ରୀକୁ ନିଜ ହାତରେ ହତ୍ୟା କରିବାକୁ ପଡିବ।
ହାଣିବେ, ହଁ।
କଣ କରିବେ?
ବାସ୍।
ନା ଚିନ୍ତା କଲେ, ସେଇ ବସୁଙ୍କର ଗୋଟିଏ ପଦ କଲେ, ଆହୁରି ଏ ଥିଲା ପୃଥ୍ୱୀ ନ ସହିଲା, ସବ୍ୟା ହେଲା ନର ଘାତକୀ।
ବାସ୍।
ଜାଣିଲି ଏ ସବୁ ଦୈବର କୃତ, ପତି ହୋଇ ହେଲି ପାତକୀ। ତେଣୁ ଏସବୁ ଦୈବର କୂଟ, ମୁଁ ନିଜେ ସ୍ୱାମୀ ହେଉ ସ୍ତ୍ରୀକୁ ହତ୍ୟା କରିବି, ମୋ ସଭ୍ୟା କେବେ ତ ଭୁଲ କରିନଥିବ। ଭାବିଲେ ଭାଗବତରୁ।
ବାସ୍।
ଆଜ୍ଞା, ଧର୍ମକୁ ଯିଏ ରକ୍ଷା କରିଛି ସେ କଣ ମୂର୍ଖ?
ନା।
ଅତି ଜ୍ଞାନୀ ହେଲେ ଧର୍ମ ରକ୍ଷା କରିବ।
ବାସ୍।
ଆରେ ମୂର୍ଖ କଣ ଧର୍ମ ଜାଣିବେ? ଧର୍ମ ଅଧର୍ମ ଜାଣିପାରିବେନି, ଯେତେ ପାପ ହଉ।
ନା। ହେଲା।
ତେଣୁ ମହାଜ୍ଞାନୀ, ଜ୍ଞାନ ଗର୍ଭ, ଜ୍ଞାନର ସାଗରରେ ଯିଏ ଅଟନ୍ତି, ସେଇ ହରିଶ୍ଚନ୍ଦ୍ର ମନେ ମନେ ଚିନ୍ତା କଲେ, କୋଉମାନଙ୍କୁ ମାରିବା କଥା ନୁହଁ।
ହଁ। ବାସ୍।
ଆଜି ନିଜ ହରିଶ୍ଚନ୍ଦ୍ର ଭାବୁଛନ୍ତି ଏମାନଙ୍କୁ ମାରିବେନି କେବେ ହେଲେ।
ବାସ୍।
ସେ କିଏ?
କିଏ ସେ? ସିଏ
ନା ମତ ପ୍ରମତ ନ ମତ ସ୍ତ୍ରୀ ଗର୍ଭିଣୀ ନିଦ୍ରାଗତ,
ସ୍ତ୍ରୀ ଗର୍ଭିଣୀ ନିଦ୍ରାଗତ, ସ୍ତ୍ରୀ ଗର୍ଭିଣୀ ନିଦ୍ରାଗତ,
ଶରଣାଗତ ରଥହୀନ ସଂଗ୍ରାମେ ଦେଖି ରିପୁ ଏହାଙ୍କୁ ବଧ ଯେ କରନ୍ତି, ଘୋର ନରକେ ସେ
ବାସ୍।
ଶରଣାଗତ ରଥହୀନ ଆଜ୍ଞା, ଜଣେ ଶରଣ ପଶୁଛି ତାକୁ ମାରିବେନି।
ମାରିବେନି।
ଯାହାର ରଥ ନାହିଁ, ଅସ୍ତ୍ର ନାହିଁ, କିଛି ନାହିଁ, ତାକୁ ମାରିବେନି।
ବାସ୍।
ସଂଗ୍ରାମରେ ନିରସ୍ତ୍ରୀ ବ୍ୟକ୍ତିକି ମାରିବେନି। ଆଉ ଶୋଇଥିବା ଲୋକଟାକୁ ମାରିବେନି।
ନା।
ସ୍ତ୍ରୀ ଲୋକକୁ ମାରିବେନି।
ନା।
ଆଉ ବାଳକକୁ ମାରିବେନି।
ନା।
ଏମାନଙ୍କୁ କେବେ ମାରିବେନି। ଯିଏଙ୍କୁ ମାରେ ସେ ନର୍କରେ ପଡେ।
ପଡେ।
ଆଜ୍ଞା, ତାହେଲେ ମାରନ୍ତି କାହାକୁ କହିବେ?
ମାରିବ କାହାକୁ?
ଏମାନଙ୍କୁ ତ ମାରିବା କଥା ନୁହଁ।
ବାସ୍।
କାହାକୁ ମାରିଲେ ମଙ୍ଗଳ ହବ କହିଲେ?
ଦେଖିବା।
ପୁଣି ସେଇଥିରୁ ଆଉ ହେ ଭାଗବତରୁ ଗୋଟେ ପଦ।
ହେଲା।
କିଏ ସେ?
କିଏ ସେ?
ଏ କଲେ ପରଜି ବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ। କଲେ ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ତାର ମାରଣ ହୁଏ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ।
ଯୋଉ ପ୍ରାଣୀ।
ତେଣୁ ଏଇମାନଙ୍କୁ ମାରିଦେଲେ କିଛି ଭୁଲ ନାହିଁ, ବରଂ ପୁଣ୍ୟ ହବ ବୋଲି ବେଦରେ କୁହାଯାଇଛି। ହଉ, ପୁଣି ଭାବିଲେ, ଆରେ ମୁଁ ଯଦି ଏ ଧର୍ମକୁ ରକ୍ଷା କରି ମାରିବିନି, ହେ ଚଣ୍ଡାଳ ପାଖରେ ମୋର ଦେହକୁ ବିକ୍ରି କରିଦେଇଛି।
ବାସ୍।
ପ୍ରଥମେ ଚଣ୍ଡାଳର କଥା ରଖିବି, ତାପରେ ଧର୍ମକୁ ରକ୍ଷା କରିବି।
ରକ୍ଷା କରିବି।
ଆଗ ଚଣ୍ଡାଳ ରକ୍ଷା କରିବି।
ବାସ୍।
ଚଣ୍ଡାଳ କଥା।
ହେଲା।
ତେଣୁ ମତେ ହତ୍ୟା କରିବାକୁ ପଡିବ।
ପଡିବ।
ଆଜ୍ଞା, ଖଣ୍ଡାକୁ ଉଞ୍ଚେଇଛନ୍ତି ତାକୁ ହତ୍ୟା କରିବା ପାଇଁ। ମନେ ମନେ ଭାବୁଛନ୍ତି, ହେ ଆର୍ତ୍ତତ୍ରାଣ ଦୀନ ବନ୍ଧୁ ବିଶ୍ୱାର୍ଥୀ, ହେ ଗଜାନ୍ତ ହନ୍ତା ହରି, ହେ ଭୁବନ ତ୍ରୟଂ ଚତୁର୍ଦଶ ଲୋକା, ହେ ଦ୍ୱାରକା ଚନ୍ଦ୍ର, ହେ ପାର୍ଥାର୍ଜୁନ ସଖାୟା ସୁବଳକଂ ଦୈତ୍ୟେନ୍ଦ୍ର ନିସୃଜନଂ ତୌ ପଦ ଶରଣ ସଦା ସଦା ନିବସତେ ବୈକୁଣ୍ଠ ଚୂଡ଼ାମଣି।
ବାସ୍।
ଡାକିଲେ, ହେ ଠାକୁରେ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର, ଏ ଜଘନ୍ୟ କାମ ମୁଁ କରିବା ପାଇଁ ବାଧ୍ୟ ହଉଛି ପ୍ରଭୁ। ତେଣୁ ଭଗବାନ ଡାକିଲେ, ଆଖିରୁ ଦିଧାରେ ଲୁହ ଗଡ଼ିଲା, କହିଲେ ପ୍ରଭୁ ଏ ଜୀବ ଚାଲି ଯାଉ, ଏ ଜୀବ ଚାଲି ଯାଉ, ପ୍ରୟୋଜନ ଏଠି
ନାହିଁ ଆଉ, ଜୀବ ଚାଲି ଯାଉ।
ମୁଁ ସଭ୍ୟକୁ ହତ୍ୟା କରିବା ପୂର୍ବରୁ ପ୍ରାଣଟା ଆପେ ଆପେ ଚାଲିଯାଆନ୍ତା କି କଣ ଆଜ୍ଞା? ଆଖିରୁ ଲୁହ ବୋହିଦେଲା ଦିଧାରେ, ଧଇଲେ ଖଣ୍ଡା, ଡାକିଲେ ନାରାୟଣ। ଏମିତି ଚିନ୍ତା କରି ଯେତେବେଳେ ଖଣ୍ଡାକୁ ଉଞ୍ଚାଇ ଦେଇଛନ୍ତି ହତ୍ୟା କରିବା ପାଇଁ, ରହିଯା,
ରହିଯା,
ରହିଯା
ରାଜା, ରହିଯା।
ରହି ହାତ ଅଟକି ଗଲା, ଆଉ ହାତ ତଳକୁ ଆସୁନି। ଖଣ୍ଡା ଉଞ୍ଚେଇଛନ୍ତି, ଦେଖିଲା ବେଳକୁ ସାମ୍ନାରେ ବିଶ୍ୱାମିତ୍ର ନିଜେ।
ରହିଯା।
ବିଶ୍ୱାମିତ୍ର ଉଭା ହେଇଗଲେ, କହିଲେ ହରିଶ୍ଚନ୍ଦ୍ର, ଧନ୍ୟ ଧନ୍ୟ ଧନ୍ୟ, ଜଗତରେ ତୁମ ଭଳି ଏମିତି ଧର୍ମ ରକ୍ଷକ ଦାନୀ ବ୍ୟକ୍ତିତ୍ୱ ଆଉ ନାହାନ୍ତି। ଏ ଜଗତରେ ଜଗଜନ ମାନେ ତୁମକୁ କେବଳ ଅନୁସରଣ କରିବେ, ତୁମର ମହାତ୍ମାକୁ, ତୁମର ମହାନତାକୁ ସବୁବେଳେ ଅନୁସରଣ କରିବେ। ଏ ପୁରାଣ ସବୁବେଳେ ଆପଣଙ୍କର ଏ ଭାବକୁ ଗ୍ରହଣ କରିଥିବ। ତୁମର ଦାନ ଧର୍ମର ଯଥାର୍ଥତା ରହିଗଲା, ତୁମ ଧର୍ମ ରକ୍ଷା ହେଲା, ତମେ ଶାନ୍ତ ହୁଅ। ତୁମ ସ୍ତ୍ରୀ ମୃତ୍ୟୁ ଯୋଗ୍ୟା ନୁହେଁ।
କଣ ହେଲା?
ଆ ସିଏ କଣ ନରହତ୍ୟା କରିଛି?
ଆଉ ତାହେଲେ କରିଛି କି?
ନାଇଁ। ସିଏ ମୁଁ ଏ ମାୟା କରିଥିଲି।
ଆପଣ ମାୟା?
ତୁମ ପୁଅ ରୋହିତକୁ ସାପ କାମୁଡି ନଥିଲା, ମୁଁ ସାପ ହେଇକି ତାକୁ କାମୁଡିଥିଲି। ମୁଁ ଦଂଶନ କଲି, ରୋହିତ ମଲା, ମୁଁ ସାପ ହେଇକି। ତୁମ ସ୍ତ୍ରୀ କାହାକୁ ମାରିନି, ମୁଁ ନିଜେ ବଣିକ ହେଇକି ସେଇଠି ତାକୁ ଡକାୟତୁଣୀ ବେଶ କରିଥିଲି। ଆଉ ତୁମ ସ୍ତ୍ରୀ ସତୀ ସାଧୀ ପତିବ୍ରତା ନାୟିକାକୁ ସାଧାରଣ ଲୋକଟେ କିଣିକି ନେଇପାରିବ, ଖଟେଇ ପାରିବ? ଜଳିଯିବ ପରା। ଭଗବାନ କହିଛନ୍ତି ଜଗତରେ ମୋର 6 ଜଣ ପୂଜ୍ୟ, 6 ଜଣକୁ ମୁଣ୍ଡିଆ ଭଗବାନ ପୂଜା କରନ୍ତି। ଆମେ ଭଗବାନଙ୍କୁ ପୂଜା କରୁଛେ, ଭଗବାନ କିନ୍ତୁ 6 ଜଣଙ୍କୁ ପୂଜା କରନ୍ତି। ସେ 6 ଜଣ ଭିତରେ ଜଣେ ହେଲେ ପତିବ୍ରତା ସ୍ତ୍ରୀ। ଏ ପତିବ୍ରତା ସ୍ତ୍ରୀ କି ଜଣେ ଚାକରାଣୀ କରି ଖଟେଇ ପାରିବ? ସେ ପୁରା ଜଳିଯିବ। ତେଣୁ ସିଏ କିଏ ତମକୁ କିଣିକି ନେଇଥିଲା? ନା, ସବ୍ୟା ରାଣୀକି କିଣିକି ନେଇଥିଲେ ସ୍ୱୟଂ ଧର୍ମ ଦେବତା ବ୍ରାହ୍ମଣ ରୂପରେ। ତେଣୁ ତାର ସତୀତ୍ୱ ରକ୍ଷା ଅଛି, ତାର ମହାନତା ରକ୍ଷା ଅଛି, ସେ ନିଷ୍ପାପିନୀ। ଆଉ ତୁମକୁ ଯେଉଁ ଚଣ୍ଡାଳ କିଣି ନେଲେ ତାଙ୍କୁ ଚିହ୍ନିଛ? ଦେଖ ଦେଖ, କହିଲେ ଉଠ ଉଠ, ଖାଲି କଥାରେ ନୁହଁ, ମଧୁରେଣ ସମାପୟତେ, ଗୋଟେ ସୁନ୍ଦର ଗୀତ ଗାଇକି ସମାପ୍ତି କରିବା। କହିଲେ ଉଠ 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 ରାଜରାଣୀ, ଘେନ ତୁମ ନୀଳମଣିକି, ମୁହିଁ ନାଗ ସାପ ମାୟା ବିବଣିକ, ଧର୍ମ ବିପ୍ର ରୂପୀ ଜାଣିକି ଚାହା ଏଣିକି, ଚଣ୍ଡାଳ ନୃପଙ୍କ ଠାଣିକି, ଚଣ୍ଡାଳ ନୃପଙ୍କ ଠାଣିକି ଚାହା ହେ ଧକ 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 ଚନ୍ଦ୍ରାର୍ଧ ପାବକ, ହେ ଧୂର୍ଜଟି ତ୍ରିଶୂଳ ପାଣିକି ଚାହା ଏଣିକି। ତୁମେ ଯାହା ପାଖରେ ଚାକିରି ଖଟୁଛ, ଶ୍ମଶାନ କାମ କରୁଛ, ସିଏ ସାଧାରଣ ବ୍ୟକ୍ତିତ୍ୱ ନୁହଁ। ଦେଖ ଭଲ ଭାବରେ ଠିଆ ହେଇ, ସେଇ ନିଜେ ଯମରାଜା। ଅର୍ଥ ଯମରାଜାଙ୍କ ପାଖରେ ଚାକିରି ଖଟିଥିଲେ। ସାଧାରଣ ଲୋକ ଆଜ୍ଞା ହରିଶ୍ଚନ୍ଦ୍ର ଭଳିଆ ପୁଣ୍ୟାତ୍ମାକୁ ନେଇକି ଖଟେଇ ପାରିବନି। ତେଣୁ ତୁମର ଦାନ ଧର୍ମ ପରିପୂର୍ଣ୍ଣ ହେଇଛି, ମୁଁ ତୁମ ଉପରେ ସନ୍ତୁଷ୍ଟ। ତୁମେ ବର୍ତ୍ତମାନ ଆନନ୍ଦରେ ଯାଅ, ମୁଁ ତୁମ ପୁଅକୁ ବଞ୍ଚେଇ ଦେଇଛି, ତୁମର କିଛି ଆଉ ଭଲ ନା ଭୁଲ ନାହିଁ, ତୁମେ ଯଶସ୍ୱୀ ହୁଅ, ତୁମେ ତୁମ ରାଜ୍ୟ ଫେରି ପାଅ ବୋଲି ରାଜମୁକୁଟ ପୁଣି ପ୍ରଦାନ କରିଦେଲେ, ରାଜ୍ୟ ଫେରେଇ ଦେଲେ ଆଜ୍ଞା। ପୁଷ୍ପ ବିମାନ ଆସିଲା, ବିଶ୍ୱାମିତ୍ରଙ୍କୁ କୋଟି ପ୍ରଣାମ କରି ବିଶ୍ୱାମିତ୍ର, ଏ ହରିଶ୍ଚନ୍ଦ୍ର, ସଭ୍ୟା, ଏ ରୋହିତ କୁମାର ଆଜ୍ଞା ବସିଲେ ରଥରେ। ବିଶ୍ୱାମିତ୍ର ଆଶୀର୍ବାଦ କରି ଚାଲିଗଲେ। ହଁ, ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦେ ସର୍ବଜନ ଏକ ସ୍ୱରରେ ହରିହୁଳ ହୁଳି କରତାଳି ଦେବେ। ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାଙ୍କର, ଉପସ୍ଥିତ ଆମର ସମୀକ୍ଷକ ମହୋଦୟ ରଜତକର ସାରଙ୍କର, ଏ ଉତ୍କଳ ପ୍ରଦେଶର, ଭାରତ ବର୍ଷର ତଥା ଏ ବିଶ୍ୱର ଦୁଃଖ ଦୂର ହେଉ।
ମାୟାଧର ଶତପଥୀଙ୍କ ପାଲା ପ୍ରଦର୍ଶନରେ ଆପଣମାନେ ଭାରତର ପୁରାଣମାନଙ୍କର ଏବଂ ମହାଭାରତର ଏକ ଚମତ୍କାର ଅଧ୍ୟାୟ ଚମତ୍କାର ଭାବରେ ମନୋରଞ୍ଜନର ଏକ ଅନୁଷ୍ଠାନ ଭାବରେ ଆପଣ ଦେଖିଲେ। ଧର୍ମ କିଭଳି ଭାବରେ ଭାରତବର୍ଷରେ ପାଳିତ ହୁଏ, ଧର୍ମକୁ କିଭଳି ଭାବରେ ମାନ୍ୟତା ଦିଆଯାଏ, ପ୍ରତିଷ୍ଠା କରାଯାଏ, ତାହା ହିଁ ପ୍ରମାଣ କରୁଛି ହରିଶ୍ଚନ୍ଦ୍ର କାହାଣୀ। ତାହା ପାଲା ଜରିଆରେ ଆପଣମାନଙ୍କ ଆଗରେ ଯେତିକି ଯତ୍ ସମ୍ଭବ ପ୍ରାର୍ଥନା ଚ୍ୟାନେଲ ପରିବେଷଣ କରିଛି, ତାହା ଆପଣମାନେ ଦେଖିଲେ। ଆହୁରି ଅନେକ ପୁରାଣର କାହାଣୀ ପରିବେଷିତ ହେବ ଏବଂ ଆମମାନେ ଯେତିକି ପାରିବା ଆପଣଙ୍କମାନଙ୍କ ପାଖରେ ତାହାକୁ ପରିବେଷଣ କରିବାର ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।